ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କମ୍ପ୍ୟୁଟରକୁ ବନ୍ଦ କରିବା କିପରି ସେ ବିଷୟରେ। ତେଣୁ କମ୍ପ୍ୟୁଟରକୁ ବନ୍ଦ କରିବା ପାଇଁ ବା ସଟ୍ ଡାଉନ୍ କରିବା ପାଇଁ ଆମକୁ ୱିଣ୍ଡୋଜ୍ 7ରେ ନିମ୍ନଲିଖିତ ସୋପାନକୁ ଅନୁସରଣ କରିବାକୁ ପଡ଼ିବ। ଷ୍ଟାର୍ଟ ବଟନରେ କ୍ଲିକ୍ କର। ଷ୍ଟାର୍ଟ ମେନୁଟି ଦେଖିବାକୁ ପାଇବ। ଏହି ମେନୁରେ ଥିବା ପାୱାର ବଟନରେ କ୍ଲିକ୍ କର। ତୁମେ ଷ୍ଟାଣ୍ଡ ବାଏ, ସଟ୍ଡାଉନ୍ ଏବଂ ରିଷ୍ଟାର୍ଟ ଏହିପରି ତିନୋଟି ବିକଳ୍ପ ପାଇବ। ତିନୋଟି ବିକଳ୍ପ ପାଇବ, କ'ଣ କ'ଣ? ଷ୍ଟାଣ୍ଡ ବାଏ, ସଟ୍ଡାଉନ୍, ଆଉ ଗୋଟେ ହେଉଛି ରିଷ୍ଟାର୍ଟ। ବର୍ତ୍ତମାନ ଆମର କାମ କ'ଣ? ସଟ୍ଡାଉନ୍ କରିବା। ତେଣୁ ବିକଳ୍ପ ଅପସନ୍ ଗୁଡ଼ିକ ମଧ୍ୟରୁ ସଟ୍ଡାଉନ୍ ବିକଳ୍ପ ଅପସନ୍ରେ କ୍ଲିକ୍ କର। ଯେଉଁଠି ସଟ୍ଡାଉନ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବ। ଶେଷରେ ଓକେ ବଟନ୍ ଉପରେ କ୍ଲିକ୍ କଲେ କମ୍ପ୍ୟୁଟରଟି ବନ୍ଦ ହୋଇଯିବ। ରିଷ୍ଟାର୍ଟରେ କ୍ଲିକ୍ କଲେ କମ୍ପ୍ୟୁଟରଟି ପ୍ରଥମେ ବନ୍ଦ ହୋଇ ପୁଣି ଖୋଲିବ। ରିଷ୍ଟାର୍ଟ ମାନେ ଆଉ ଥରେ ଷ୍ଟାର୍ଟ ହେଇଯିବ। ଠିକ୍ ସେହିପରି ୱିଣ୍ଡୋଜ୍ 10 ପ୍ରଚାଳକରେ ମଧ୍ୟ କମ୍ପ୍ୟୁଟରକୁ ଏହି ପ୍ରଣାଳୀରେ ବନ୍ଦ କରାଯାଇପାରିବ। ମାତ୍ର ଏହାର ଆଇକନ୍ ଏବଂ ଅନ୍ୟାନ୍ୟ ସୂଚନା ଗୁଡ଼ିକ ଭିନ୍ନ ସ୍ଥାନରେ ରହିଥାଏ। ଅଭ୍ୟାସ କଲେ ସବୁ ବୁଝିଯିବ।